ପୁଣି ଶସ୍ତା ହେଲା ସୁନା। 17,000 ଖସିଲା ସୁନା ଦର। ସୁନା ସହ ରୂପା ଦରରେ ମଧ୍ୟ ହ୍ରାସ। ଖସିଗଲା ସୁନା ଦର। କେବଳ ସୁନା ନୁହେଁ, ରୂପା ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ମାସରେ ହିଁ କିଣି ନିଅନ୍ତୁ, କାରଣ ଜୁନ୍ ମାସରେ ହିଁ ସୁନା ରୂପା ମୂଲ୍ୟରେ ଯଥେଷ୍ଟ ହ୍ରାସ ହୋଇଛି। ଏକାବେଳେ 17,000 ଖସିଯାଇଛି ସୁନା ଦର। ଏପରିକି ଇରାନ ଆମେରିକା ଯୁଦ୍ଧ ଶେଷ ହୋଇ ଶାନ୍ତି ଆଲୋଚନା ଆରମ୍ଭ ହୋଇଥିଲା ଏବଂ ସୁନା ରୂପା ମୂଲ୍ୟ ବୃଦ୍ଧି ପାଇବାକୁ ମଧ୍ୟ ଆଶା କରାଯାଉଥିଲା, କିନ୍ତୁ ଏହି ମୂଲ୍ୟବାନ ଧାତୁଗୁଡ଼ିକ ଦ୍ରୁତ ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 17,000 ହ୍ରାସ ପାଇଛି। ଏହା ମେ 29 ତାରିଖ ପରଠାରୁ 10.36% ହ୍ରାସକୁ ପ୍ରତିନିଧିତ୍ୱ କରୁଛି। ଅର୍ଥାତ୍ ଜୁନ୍ ମାସରେ ହିଁ ଏକାବେଳେ 17,000 କମିଛି ସୁନା ଦର। ରୂପା ମୂଲ୍ୟରେ ମଧ୍ୟ ତୀବ୍ର ହ୍ରାସ ଦେଖାଦେଇଛି। ଜୁନ୍ ମାସରେ ରୂପା 51,000 ହ୍ରାସ ପାଇଛି, ଯାହା 18.56% ହ୍ରାସକୁ ପ୍ରତିନିଧିତ୍ୱ କରୁଛି। ଏହି ଗୁରୁତ୍ୱପୂର୍ଣ୍ଣ ହ୍ରାସ ପରେ ନିବେଶକମାନେ ସୁନା ଏବଂ ରୂପାରେ ନିବେଶ କରିବାକୁ ବିଚାର କରୁଛନ୍ତି। ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ସମାପ୍ତ ହେବା ପରେ ସୁନା ରୂପାର ମୂଲ୍ୟ ବୃଦ୍ଧି ପାଇବାର ଆଶା କରାଯାଉଥିଲା, କିନ୍ତୁ ତାପରେ ଆମେରିକାର ଫେଡେରାଲ ରିଜର୍ଭ ବ୍ୟାଙ୍କର ଏକ ବିବୃତ୍ତି ଯୋଗୁଁ ମୂଲ୍ୟରେ ତୀବ୍ର ହ୍ରାସ ଘଟିଥିଲା। ଅନେକ ବିଶେଷଜ୍ଞ ଫେଡେରାଲ ରିଜର୍ଭଙ୍କ ପରବର୍ତ୍ତୀ ବୈଠକରେ ହାର ବୃଦ୍ଧି ହେବାର ମଧ୍ୟ ପୂର୍ବାନୁମାନ କରୁଛନ୍ତି, ଯାହା କାରଣରୁ ସୁନା ରୂପାରେ ନିରନ୍ତର ହ୍ରାସ ଦେଖାଯାଉଛି। ନିବେଶକମାନେ ଉଚ୍ଚସ୍ତରରୁ ସୁନା ଏବଂ ରୂପାର ବିକ୍ରି କରିଛନ୍ତି ଏବଂ ସୁରକ୍ଷିତ ସମ୍ପତ୍ତି ବଦଳରେ ସେୟାର ବଜାରରେ ନିବେଶ ବୃଦ୍ଧି କରିଛନ୍ତି, ଯାହା ଯୋଗୁଁ ସୁନାର ହ୍ରାସ ଆହୁରି ଅଧିକ ହୋଇଛି। Bureau report, OTV digital.